ଏମିତି ଜଣେ ବ୍ୟକ୍ତିଙ୍କ ସହିତ କଥା ହେବା, ଯିଏକି ଭୁବନେଶ୍ୱର ମଧ୍ୟମରୁ ଆଶାୟୀ ପ୍ରାର୍ଥୀ, ବିଜେଡ଼ିର ବିଧାୟକ ପାଇଁ ଆଶାୟୀ ପ୍ରାର୍ଥୀ ଥିବା ଶ୍ରୀଯୁକ୍ତ ମୀନକେତନ ଜେନା। ମୀନକେତନ ଜେନା ଭାଇଙ୍କ ସହ ଆଜି ଆମେ ଆଲୋଚନା କରିବା ଏବଂ କଥା ହେବା ଯେ ସେ ବର୍ତ୍ତମାନ 2019 ନିର୍ବାଚନ ପାଇଁ ଆଶାୟୀ ବିଧାୟୀ ପ୍ରାର୍ଥୀ ଥିଲେ, ବର୍ତ୍ତମାନ ସେ କ'ଣ ତା ଉପରେ ପ୍ରତିକ୍ରିୟା ରଖିବେ। ଏସିଆ ଟିଭି ସାମ୍ନାକୁ ସେ ଆଜି ଆସିଛନ୍ତି ଆଉ ଏସିଆ ଟିଭି ପାଇଁ ସେ ଆଜି କିଛି ବକ୍ତବ୍ୟ ରଖିବେ। ସାର୍, ଆପଣ ତ 2019 ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ଥିଲେ ବିଜେଡ଼ି ତରଫରୁ ବିଧାୟକ ପାଇଁ, ତ ବର୍ତ୍ତମାନ ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି? ଏବଂ ଆପଣଙ୍କର ତ ଆଜି ପର୍ଯ୍ୟନ୍ତ ସବୁ କିଛି ଯାହାକି ଆପଣଙ୍କର ପ୍ରାର୍ଥୀ ଦାଖଲ ପତ୍ର ତ ସରିଯାଇଛି ଏବଂ ବର୍ତ୍ତମାନ ଆପଣ କ'ଣ କହିବେ ସେ ବିଷୟରେ?
ମୁଁ 2019ର ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିଲି, କିନ୍ତୁ ଆମର ମାନ୍ୟବର ସଭାପତିଙ୍କ କଥା ଅନୁସାରେ ଯେଉଁ ଯିଏ ଆମର ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ହେଲେ, ତାକୁ ପୂର୍ଣ୍ଣ ସହଯୋଗ କରିବି, ଦଳରେ ରହିବି, ଦଳ ପାଇଁ କାମ କରିବି।
ଆଚ୍ଛା, ଯେତେବେଳେ ଆପଣ ଦଳ ପାଇଁ ରହୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଗୋଟିଏ ଦଳ ପାଇଁ ତ ବହୁତ ପ୍ରାର୍ଥୀ ଆସିଥାନ୍ତି, କିନ୍ତୁ ସେ ଭିତରେ ମାନେ ଯେତେବେଳେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱ ଆସିଯାଇଛି, ସେ ପ୍ରତିଦ୍ୱନ୍ଦ୍ୱ ଭିତରେ ଆପଣ କେମିତି ଦଳ ସହିତ ଏକାଠି କାମ କରିପାରିବେ ଏବଂ ଦଳକୁ କେମିତି ସହଯୋଗ, ସହମତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସହିତ ଆପଣ କାମ କରିବା ପାଇଁ ଇଚ୍ଛୁକ, ଯାହା ଖୁସି ଲାଗିଲା। ତଥାପି ଆମେ ଆପଣ ଜନସାଧାରଣଙ୍କୁ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ ଯେ ଆପଣ ଗୋଟିଏ ମାନେ ଗୋଟିଏ ଦଳର ଆପଣ ଯେମିତି ଦୁଇଟା ପ୍ରାର୍ଥୀ ହେଲେ ଅନ୍ୟ ଜଣେ ରହିଲେ ଆପଣ କେମିତି ସେଠି ଆପଣ ସଷ୍ଟେନ୍ କରିବେ, ସେ ଜିନିଷ ଉପରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ପର୍ସନାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଇଛି। ସିଏ ବି କିଛି ଜିନିଷ କହିଛନ୍ତି ଯାହାକି ମିଡ଼ିଆ ସାମ୍ନାରେ ଖୋଲି କହିହେବନି। କୌଣସି ମତଭେଦ ଆମ ଭିତରେ ନାହିଁ। ଆମେ ସମସ୍ତେ ଏକାଠି, ବିଜେଡ଼ି ପାର୍ଟି ଗୋଟିଏ, ଶଙ୍ଖ ଚିହ୍ନ ଗୋଟିଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ସାଙ୍ଗରେ ରହିବୁ ଏବଂ ନୀତି ଆଦର୍ଶରେ ଚଳିବୁ, କିନ୍ତୁ ଏକାଠି ହେଇ ଲଢ଼ିବୁ। ଏଇଟା ଆମର ପୂର୍ଣ୍ଣ ସହଯୋଗ ରହିବ ପ୍ରାର୍ଥୀଙ୍କ ପାଇଁ।
ଧନ୍ୟବାଦ ଜେନା ଭାଇ, ଧନ୍ୟବାଦ। ଆପଣଙ୍କର ଯେଉଁ ଏଇ ଏକତା ଏବଂ ଯେଉଁ ଏକାଠି ମିଶ୍ରଣ ଭାବେ ଆପଣ କାମ କରିବା ଶିଖିଛନ୍ତି, ବହୁତ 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 ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ସୁପ୍ରିମୋ ସିଏ ତାଙ୍କର ନୀତି ଆଦର୍ଶରେ ବି ଆପଣ ଅନୁପ୍ରାଣିତ ଏବଂ ତାଙ୍କ ସହିତ ଏକାଠି ମିଶି ଏଭଳି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ।